ନମସ୍କାର, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ ଆମେ କ'ଣ ପଢ଼ିବା? ତ୍ରିକୋଣମିତିର ଫର୍ମୁଲା ସବୁକୁ ମନେ ରଖିବା। କେତେଟା ବି ଫର୍ମୁଲା ଆମର ରହିଛି, ସେସବୁ ଫର୍ମୁଲାକୁ ସହଜରେ ମନେ ରଖିପାରିବ। ତ ଭିଡ଼ିଓ ପୁରା ଦେଖିବ। ଏଇଟା କ'ଣ ଦେଖୁଛ କହିଲେ? ଗୋଟିଏ ସମକୋଣୀ ତ୍ରିଭୁଜ। ତ୍ରିକୋଣମିତିର ଯେଉଁ ଫାର୍ଷ୍ଟ ଫର୍ମୁଲା ରହିଥାଏ, ସେଇଟା ଆମେ ଏଇ ତ୍ରିଭୁଜରୁ ହିଁ ବାହାର କରିବା। ତ୍ରିକୋଣମିତିରେ ଆମର କ'ଣ କ'ଣ ରହିଥାଏ? Sine theta, cos theta, tan theta, cot theta, sec theta, cosec theta, ଏସବୁ ହିଁ ରହିଥାଏ। ତ ଥିଟା ମାନେ କ'ଣ କହିଲେ? ଗୋଟିଏ କୋଣର ମାପ। ଯେଉଁ sine theta, cos theta, tan theta ଏସବୁ ରହିଥାଏ, ଥିଟା ମାନେ ହେଉଛି କୋଣର ମାପ। ଏବଂ ଏଇଟା ସମକୋଣୀ ତ୍ରିଭୁଜ ଯେହେତୁ, ଏଇଟା କେତେ? 90 ଡିଗ୍ରୀ ରହିବ। ହେଲା, ବୁଝିଗଲେ ଏତିକି? ଏବେ ଆମେ କ'ଣ କରିବା? ଫର୍ମୁଲା ବାହାର କରିବା। Sine theta, cos theta, tan theta, cot theta, sec theta, cosec theta, ଏ ଛଅଟା ହିଁ ରହିଥାଏ। ତ ଏସବୁର ଫର୍ମୁଲା ଆମେ କ'ଣ ଏ ଭୂମି, ଲମ୍ବ ଏବଂ କର୍ଣ୍ଣ ଏ ତିନିଟାକୁ ନେଇକି ବାହାର କରିବା। ଭୂମି ଇଂରାଜୀରେ କ'ଣ କୁହାଯାଏ? ବେସ୍ ବୋଲି କୁହାଯାଏ। ତେଣୁ ଏ ଯେଉଁ ବିସି ବାହୁଟା ରହିଲା, ଆକୁ ବି ବୋଲି ଲେଖାଯାଏ। ତାପରେ ଆସିଲା ଲମ୍ବ। ଲମ୍ବକୁ ଇଂରାଜୀରେ ପରପେଣ୍ଡିକୁଲାର କୁହାଯାଏ। ତ ଏ ବି ବାହୁ କ'ଣ ହେବ? ପି। ଏବଂ ଏସି ବାହୁ ହେବ କର୍ଣ୍ଣ, ମାନେ ହାଇପୋଟେନିୟସ୍, ତାକୁ ସ୍ମଲ୍ ଏଚ୍ ବୋଲି ଲେଖାଯାଇଥାଏ। ଏ ଯେଉଁ ଫର୍ମୁଲାଟା ଆମେ ଲେଖିବା, ତାକୁ ଆମେ ସହଜରେ କେମିତି ଲେଖିପାରିବା? ଦେଖ, ଏ ଗୋଟେ ଜିନିଷ ମନେ ରଖିବ, P B P divided by H H B। P ମାନେ ପରପେଣ୍ଡିକୁଲାର, ବେସ୍ ପରପେଣ୍ଡିକୁଲାର, ଏଇଟା ଡିଭିଜନ ସାଇନ୍ ରହିଲା, ହାଇପୋଟେନିୟସ୍, ହାଇପୋଟେନିୟସ୍, ବେସ୍। ଏଇଟାକୁ ନେଇକି ଆମେ ପୁରା ଫର୍ମୁଲାଟା ବାହାର କରିଦେଇପାରିବା। ବାସ୍ ଏତିକି ଜିନିଷ, ଏ ଗୋଟେକୁ ମନେ ରଖିଦେବ ତମେ। ଏଇ ଯେଉଁ ବେସିକ୍ ଫର୍ମୁଲା ଆମର ଫାର୍ଷ୍ଟ ଫର୍ମୁଲା ରହିଥାଏ, ସେଇଟା ଆରାମସେ ମନେ ରଖିପାରିବ। କେମିତି ଦେଖ, ଏଇଟା ଫାର୍ଷ୍ଟ ଆମେ ସାଇନ୍ର ଷ୍ଟାର୍ଟ କରିବା। ସାଇନ୍, କସ୍, ଟ୍ୟାନ୍, ଏଇଟା ଆସିବ ଏବେ କଟ୍, ଟ୍ୟାନ୍ ପରେ କଟ୍, ସେକ୍, ଏଇଟା ହେଉଛି କସେକ୍। ବୁଝିପାରିଲ? ଏବେ ଆକୁ ଆମେ ଡିଭିଜନ ସାଇନ୍ରେ ଯେମିତି ରହିଛି ସେମିତି ଲେଖିବା। ସାଇନ୍ କ'ଣ ରହିଛି? ପି ବାଇ ଏଚ୍। ତ ଏଇଠି ସାଇନ୍ ଥିଟାର ଫର୍ମୁଲା କ'ଣ ଆସିବ? P by h। Cos theta କ'ଣ ରହିଛି? ବି ବାଇ ଏଚ୍। ଆସିଗଲା formula B by h। Tan theta P by B, ଏଠି ଲେଖିନେବା ପି ବାଇ ବି। ତାପରେ ଅଛି କଟ୍ ଥିଟା, ତଳୁ ଉପରକୁ ଲେଖିବା। ଯେମିତି ଟ୍ୟାନ୍ ଥିଟାରେ ଆମେ ଉପରୁ ତଳକୁ ଲେଖୁଥିଲେ, ଟ୍ୟାନ୍ ଥିଟା ଉପରେ ଥିଲା, ପି ବାଇ ବି ହେଉଥିଲା। ତ କଟ୍ ଥିଟାରେ କ'ଣ କରିବା? ତଳୁ ଉପରେ ଲେଖିବା, B by P, B divided by P। Sec theta ସେମିତି ଏଚ୍ ଡିଭାଇଡେଡ୍ ବାଇ ବି ହେବ, h divided by b। Cosec theta କ'ଣ ହେବ? H divided by P, h divided by, sorry, P, h divided by P ରହିଛି ନା। ତ ଦେଖ, ଏଇଠି ଏବେ ଆମର ସବୁତକ ଫର୍ମୁଲା ଆମେ ବାହାର କରିଦେଲେ। କେମିତି? ଏଇଟା ଏବେ ତୁମେ ଘୋଷିକି ମନେ ରଖିବ, କନଫ୍ୟୁଜନ୍ ହେବ କିମ୍ବା ଭୁଲିଯିବ, ଭୁଲଭାଲ ହେଇଯିବ। ତ ସେଥିପାଇଁ ସବୁଠାରୁ ସହଜ ଉପାୟ, ଏଇଟାକୁ ମନେ ରଖିଦେବ, P B P divided by H H B। ଏଇଟାକୁ ମନେ ରଖିଦେଲେ ପୁରା ଫର୍ମୁଲାଟାକୁ ତୁମେ ଲେଖିଦେଇପାରିବ। ଫର୍ମୁଲା, ଫାର୍ଷ୍ଟ ଫର୍ମୁଲା ମନେ ରହିଗଲା, ବହୁତ ହି ସହଜ ଲାଗିଲା ନା? ସାଇନ୍ ଥିଟାର ମାନେ କ'ଣ ଆସିଲା? ଲମ୍ବ ଡିଭାଇଡେଡ୍ ବାଇ କର୍ଣ୍ଣ କିମ୍ବା ଲମ୍ବର ଦୈର୍ଘ୍ୟ ଡିଭାଇଡେଡ୍ ବାଇ କର୍ଣ୍ଣର ଦୈର୍ଘ୍ୟ। Cos theta is equal to ଭୂମିର ଦୈର୍ଘ୍ୟ ଡିଭାଇଡେଡ୍ ବାଇ କର୍ଣ୍ଣର ଦୈର୍ଘ୍ୟ। Tan theta is equals to ଲମ୍ବର ଦୈର୍ଘ୍ୟ ଡିଭାଇଡେଡ୍ ବାଇ ଭୂମିର ଦୈର୍ଘ୍ୟ। Cot theta is equals to ଭୂମିର ଦୈର୍ଘ୍ୟ ଡିଭାଇଡେଡ୍ ବାଇ ଲମ୍ବର ଦୈର୍ଘ୍ୟ। Sec theta is equal to corner ଦୈର୍ଘ୍ୟ ଡିଭାଇଡେଡ୍ ବାଇ ଭୂମିର ଦୈର୍ଘ୍ୟ। Cosec theta is equals to corner ଦୈର୍ଘ୍ୟ ଡିଭାଇଡେଡ୍ ବାଇ ଲମ୍ବର ଦୈର୍ଘ୍ୟ। ମନେ ରହିଲା? ଏଇଟାକୁ ଆମେ ଏ ଫର୍ମୁଲା ମାନେ ଏଇଟାକୁ ତୁମେମାନେ ମନେ ରଖିକି ମନେ ରଖିପାରିବ। ଆଉ କ'ଣ ମନେ ରଖିପାରିବ? ଯଦି ସାଇନ୍, କସ୍, ଟ୍ୟାନ୍ର ଏଇ ତିନିଟା ଫର୍ମୁଲା ତୁମେ ମନେ ରଖିଦେଲ, ତାହେଲେ ବାକି ତିନିଟାକୁ ଆରାମସେ ଲେଖିପାରିବ। କେମିତି? ସାଇନ୍ ଥିଟା ହେଉଛି ପି ବାଇ ଏଚ୍, ତ ସାଇନ୍ ଥିଟାର ଓଲଟାଟା ହେଉଛି cosec theta, h by P। P by h କୁ ଓଲଟେଇ ଦେଲେ କ'ଣ ହେବ? ଏଚ୍ ବାଇ ପି। ଠିକ୍ ସେମିତି କସ୍ ଥିଟାର ଓଲଟା ଆସିବ ସେକ୍ ଥିଟା ଏବଂ ଟ୍ୟାନ୍ ଥିଟାର ଓଲଟା ଆସିବ କଟ୍ ଥିଟା। ତ ଏଇ ତିନିଟାକୁ ମନେ ରଖିଦେବ, ସାଇନ୍, କସ୍ ଏବଂ ଟ୍ୟାନ୍ର, ତାପରେ cot theta, sec theta, cosec theta, ଏତିକି ତୁମେ ଲେଖିପାରିବ। ମନେ ରହିଲା ଏ ଫର୍ମୁଲାଟା? ଫର୍ମୁଲାକୁ ନୋଟ୍ କରିକି ମନେ ରଖିବ, ବହୁତ ହି ବେସିକ୍ ଫର୍ମୁଲା। ନହେଲେ ଏଇଟା ମନେ ରଖିଦିଅ, ଆରାମସେ ମନେ ରଖିପାରିବ। ଏବେ ଆମେ ନେକ୍ସଟ ଫର୍ମୁଲା ଦେଖିବା। Sin theta multiply by cosec theta is equals to କେତେ ଆସିବ? 1 ଆସିବ। ଏଇଟା ହେଉଛି ଗୋଟିଏ ଫର୍ମୁଲା।
କେମିତି ସହଜରେ ମନେ ରଖିପାରିବ? ଏବେ ଯେମିତି ମୁଁ ତୁମକୁ କହିଲି, ସାଇନ୍ ଥିଟାର ଓଲଟାଟା କସେକ୍ ଥିଟା। ତ ସାଇନ୍ ଥିଟାକୁ ଆମେ ଯେତେବେଳେ କସେକ୍ ଥିଟା ସହିତ ମଲ୍ଟିପ୍ଲାଏ କରିବା, କେତେ ଆସିବ? 1 ଆସିବ। ଠିକ୍ ସେମିତି cos theta multiply by sec theta is equal to 1, tan theta multiply by cot theta is equal to 1। ମନେ ରଖିଲ? ଏଇଟା ହେଉଛି ଆମର ନେକ୍ସଟ ଫର୍ମୁଲା, ମାନେ ସେକେଣ୍ଡ ଫର୍ମୁଲା। ଏବେ ଆମେ ଦେଖିବା ଆର ଆଉ ଗୋଟେ ଫର୍ମୁଲା କେମିତି। ଏବେ ଦେଖ, ଏଇଠି sin theta multiply by cosec theta ଦିଆହେଇଛି, ତ 1 ଆସିଲା। ଯଦି ଖାଲି ସାଇନ୍ ଥିଟାର ଭ୍ୟାଲ୍ୟୁ ପଚରା ହେଇଥିବ, ତାହେଲେ କ'ଣ ଆସିବ ଫର୍ମୁଲା? ଏ ଫର୍ମୁଲାକୁ ଦେଖିକି ହିଁ ତୁମେ ଜାଣିପାରୁଥିବ କ'ଣ ଆସିବ। ଦେଖ, sin theta is equal to, ଏଠି ମଲ୍ଟିପ୍ଲାଏ ହେଇକି ଅଛି, ସେପଟେ ଗଲେ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ, 1 divided by cosec theta। ବୁଝିପାରିଲା ନା? ଠିକ୍ ସେମିତି ଆମେ cos ଥିଟାର ବାହାର କରିବା। Cos ଥିଟାର କ'ଣ ଆସିବ? Cos theta is equal to 1 divided by sec theta। Next formula, tan theta. Tan theta is equals to 1 divided by cot theta। ତାପରେ ଏବେ ଆମେ cosec theta ବାହାର କରିବା। Cosec theta କିମ୍ବା ଏଇଠି ତମେ cot theta ବି ବାହାର କରିପାରିବ। Tan ପରେ cot ଆମେ ସେମିତି ମନେ ରଖିଥାନ୍ତି ନା। 1 divided by sin theta, ତାପରେ ଦେଖିବା sec theta is equal to 1 divided by cos theta। Next ଆସିବ cot theta is equal to 1 divided by tan theta। ଦେଖିଲା ନା, ଗୋଟେ ଫର୍ମୁଲାର ଆମେ ଆଉ ଗୋଟେ ଫର୍ମୁଲା ଡିରାଇଭ୍ କରିଦେଲେ। ଫାର୍ଷ୍ଟ ଫର୍ମୁଲା ଆମେ ସେଇ ସୂତ୍ର କିମ୍ବା ଟ୍ରିକ୍ ଆପ୍ଲାଏ କରିକି ମନେ ରଖିପାରିବା। ନେକ୍ସଟ ଫର୍ମୁଲା ଏଇଟା କ'ଣ? ସାଇନ୍ର ଓଲଟା କସେକ୍। ତ ସାଇନ୍କୁ କସେକ୍ ସହିତ ଆମେ ଯେତେବେଳେ ମଲ୍ଟିପ୍ଲାଏ କରିବା, ଉତ୍ତର ଆସିବ 1। କସ୍କୁ ସେକ୍ ସହିତ ମଲ୍ଟିପ୍ଲାଏ କଲେ 1 ଆସିବ, ଟ୍ୟାନ୍କୁ କଟ୍ ସହିତ ମଲ୍ଟିପ୍ଲାଏ କଲେ 1 ଆସିବ। ତ ସାଇନ୍ ଥିଟା ଯଦି ଖାଲି ପଚାରିଥିବ, କ'ଣ ହେବ? ଏଇଟା ମଲ୍ଟିପ୍ଲାଏ ହେଇକି ଅଛି, ସେପଟେ ଗଲେ ଡିଭାଇଡ଼ ହେଇଯିବ, 1 divided by cosec theta। Cos theta is equal to 1 divided by sec theta। Tan theta is equal to 1 divided by cot theta। Cosec theta is equal to 1 divided by sin theta, sec theta is equal to 1 divided by cos theta ଏବଂ cot theta is equal to 1 divided by tan theta। ତ ଏଇଠି ଆଉ ଗୋଟେ ଫର୍ମୁଲା ରହିଛି, କ'ଣ କହିଲେ? Tan theta ଆଉ cot theta ବାହାର କରିପାରିବ। Tan theta ବେଳେବେଳେ ଆମକୁ ଏଇଟା ମଧ୍ୟ ଆପ୍ଲାଏ କରିବାକୁ ପଡ଼ିଥାଏ, ସେଥିପାଇଁ ଜାଣିଦେଇଥାଅ। Tan theta is equal to କେତେ ଆସିବ? Sin theta divided by cos theta। Sin theta କୁ ଆମେ cos theta ରେ ଡିଭାଇଡ୍ କଲେ କେତେ ଆସିବ? Tan theta ଆସିବ। ଏଠି ଲେଖିନେବା sin theta divided by cos theta। ଠିକ୍ ସେମିତି cot theta ର କ'ଣ ଆସିବ? Cot theta କ'ଣ? Tan theta ର ଓଲଟା। Tan theta ଯାହା ଆସିବ, cot theta ତାର ଓଲଟା। Sin theta divided by cos theta କ'ଣ ହେଇଯିବ? ତ ଏ ଫର୍ମୁଲାଟା ଆମେ ବୁଝିଗଲେ, ବହୁତ ହି ସହଜ ଲାଗିଥିବ। ମନେ ରଖିନିଅ, ନହେଲେ ନୋଟ୍ କରିନିଅ, ଟିକେ ପ୍ରାକ୍ଟିସ୍ କରିଦେବ, ମନେ ରହିଯିବ। ଏବେ ଦେଖିବା ନେକ୍ସଟ ଫର୍ମୁଲା। ସ୍କୋୟାରର ଫର୍ମୁଲା ଏଇଟା, ଯେମିତିକି sin square theta plus cos square theta, ସ୍କୋୟାରରେ ରହୁଛି, ଉତ୍ତର କେତେ ଆସିବ କହିଲେ? 1 ଆସିବ। ସାଇନ୍ ସ୍କୋୟାର ଥିଟା ସହିତ ଯଦି cos square ଥିଟାକୁ ଆମେ ମିଶାଇବା, ଆନ୍ସର ଆସିବ 1। ଠିକ୍ ସେହିପରି sec square theta minus tan square theta is equals to 1, cosec square theta minus cot square theta is equal to 1। ଏ ତିନିଟା ଯାକ ମନେ ରଖିବ, ବହୁତ ହି ଜରୁରୀ ଫର୍ମୁଲାଟା। Sin square theta plus cos square theta is equal to 1, sec square theta minus tan square theta is equal to 1, cosec square theta minus cot square theta is equal to 1। କାହିଁକି ନା ଏ ଯେଉଁ ଫର୍ମୁଲାଟା ରହିଲା, ଏ ଫର୍ମୁଲାକୁ ନେଇକି ଆମେ ଟ୍ରିଗୋନୋମେଟ୍ରିର ଆଉ ଦୁଇଟା ଫର୍ମୁଲାକୁ ଡିରାଇଭ୍ କରିପାରିବା, ମାନେ ଆଉ ଦୁଇଟା ଫର୍ମୁଲା ବାହାର କରିପାରିବା। ତୁମେ ନ ଘୋଷିକି ମଧ୍ୟ ଏ ଗୋଟେ ଫର୍ମୁଲା ମନେ ରଖିଦେଲେ ଆର ନେକ୍ସଟ ଦୁଇଟା ଫର୍ମୁଲା ଜାଣିପାରିବ। କ'ଣ? ଯଦି ଆମକୁ ଖାଲି ସାଇନ୍ ସ୍କୋୟାର ଥିଟା ପଚାରିଥିବ, କ'ଣ କରିବ? ସାଇନ୍ ସ୍କୋୟାର ଥିଟା, ଏଠି ପ୍ଲସ୍ ରହିଛି କସ୍ ସ୍କୋୟାର ଥିଟା, କ'ଣ ହେଇଯିବ? ସେପଟେ ଗଲେ ମାଇନସ୍ ହେଇଯିବ, 1 minus cos square theta ଆସିଗଲା। ସାଇନ୍ ସ୍କୋୟାର ଥିଟା ଆମେ ଜାଣିଦେଲେ। ଠିକ୍ ସେମିତି ଯଦି କସ୍ ସ୍କୋୟାର ଥିଟା ପଚାରିଥାନ୍ତା, କ'ଣ ହେଇଥାନ୍ତା? Cos square theta is equal to sin square theta plus ହେଇକି ଅଛି, ସେପଟେ ଗଲେ ମାଇନସ୍ ହେଇଯିବ, 1 minus sin square theta। Next formula ଆସିବ sec square theta। ଏଇଠି ଲେଖିନେବା Sec square theta is equal to tan square theta. ଏଠି ମାଇନସ୍ ହେଇକି ଅଛି, ଏପଟେ ଆସିଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। 1 plus tan square theta. Next formula ଆମେ cosec square theta ର ଲେଖିନେବା। Cosec square theta is equal to cot square theta minus ଅଛି, ଏପଟେ ଆସିଲେ କ'ଣ ହେବ? ପ୍ଲସ୍ ହେବ। 1 plus cot square theta. ତ ନେକ୍ସଟ ଫର୍ମୁଲା କାହାର ଦେଖିବା ଆମେ? Tan square ର। Tan square theta କେତେ ହେବ ଦେଖ। ଏଇଠି tan square theta କ'ଣ ହେଇକି ଅଛି? ମାଇନସ୍ ହେଇକି ଅଛି। ତ ଆମେ sec square theta କୁ ସେପଟେ ନେଇପାରିବା କି ନାହିଁ? କାହିଁକି? କାହିଁକି ନା ଏଇଟା ମାଇନସ୍ରେ ରହିଯିବ। ତ tan square theta କୁ ଆମେ ଯଦି ସେପଟେ ନେଇଯିବା, ଏଇଟା କେତେ ହେଇଯିବ? 1 minus sec square theta କିମ୍ବା sec square theta minus 1 ଆସିବ, ହଁ କି ନାହିଁ? ତ ତାକୁ ଆମେ ଏମିତି ଲେଖିପାରିବା କି ନାହିଁ? Tan square theta is equal to sec square theta minus 1. ବୁଝିପାରିଲ ନା? tan square theta କୁ ମୁଁ ସେପଟେ ନେଇଗଲି, 1 ଏଇଠି ପ୍ଲସ୍ ହେଇକି ଅଛି, ତ ଏପଟେ ଆସିକି ମାଇନସ୍ ହେଇଗଲା। ତ ଏଇଠି କେତେ ଆସିଲା? Tan square theta is equal to sec square theta minus 1. ଠିକ୍ ସେମିତି ଆମେ cot square theta ର ମଧ୍ୟ କରିବା। Cot square theta is equal to କେତେ ହେବ? Cosec square theta minus 1. Cosec square theta minus 1. ଏଇଟା ହେଉଛି ଆର ପୁରା ଫର୍ମୁଲା। ଆର ଏବେ ନେକ୍ସଟ ଫର୍ମୁଲାଟା, ଏଇ ଯେଉଁ ଫର୍ମୁଲାଟା ଆମେ ଲେଖିଲେ ଏବେ, ଏ ଫର୍ମୁଲାରୁ ହିଁ ଆର ନେକ୍ସଟ ଫର୍ମୁଲା ବାହାରିଯିବ, ଯେଉଁଟାକି ରୁଟ୍ ଓଭର ରହିବ। ତ ନେକ୍ସଟ ଫର୍ମୁଲା ଆମେ ଏବେ ବାହାର କରିନେବା। ଦେଖ, ଏବେ ଏ ଫର୍ମୁଲାକୁ ହିଁ ନେଇକି ଆମେ ଆର ନେକ୍ସଟ ଫର୍ମୁଲା କେମିତି ବାହାର କରିପାରିବା। ଏଇଠି ସାଇନ୍ ସ୍କୋୟାର ଥିଟା ରହିଛି। ଯଦି ଖାଲି ସାଇନ୍ ଥିଟା ପଚାରିଯିବ, ସାଇନ୍ ଥିଟା କେତେ ଆସିବ? 1 minus cos square theta ଏଇଟାର ରୁଟ୍ ଓଭର। ଦେଖିଲା ନା? କାହିଁକି? କାହିଁକି ନା ଏଠି ସ୍କୋୟାର ଥିଲା, ସ୍କୋୟାର ଉଠିଗଲା, ସେଥିପାଇଁ ଏପଟ ସାଇଡ଼୍ କ'ଣ ହେଇଗଲା? ରୁଟ୍ ଓଭର ହେଇଗଲା। ତ ଏଇଠି ଯେତିକି ବି ଫର୍ମୁଲା ରହିଛି, ସବୁ ଜାଗାରେ ରୁଟ୍ ଲାଗିଯିବ ଯଦି ଏଇଠୁ ସ୍କୋୟାର ଉଠି ଯାଉଛି। Sin theta is equal to 1 minus cos square theta ର ରୁଟ୍ ଓଭର। ଠିକ୍ ସେମିତି cos square theta କ'ଣ ହେବ? Cos theta is equal to 1 minus sin square theta root over. Next ଅଛି sec square theta, ତ sec theta is equal to 1 plus tan theta, tan square theta ର root over, tan theta ନାହିଁ। Cosec theta is equal to 1 plus cot square theta root over. Next tan square theta ଅଛି, ତ tan theta is equal to sec square theta minus 1 ର root over. Next formula ଅଛି cot theta ର, ତ cot theta is equal to cosec square theta minus 1 ର root over. ହେଇଗଲା, ପୁରା ଫର୍ମୁଲା କମ୍ପ୍ଲିଟ୍ ହେଇଗଲା। ତ ସବୁତକ ଫର୍ମୁଲା ଆମେ ଏମିତି ମନେ ରଖିପାରିଲେ ବହୁତ ହି ସହଜ ଲାଗିଲା ନା? ଫର୍ଷ୍ଟ ଫର୍ମୁଲାଟାକୁ ଫର୍ଷ୍ଟ ଟ୍ରିକ୍ ଆପ୍ଲାଏ କରିକି ମନେ ରଖିବ। ନେକ୍ସଟ ଆମେ ଗୋଟେ ଫର୍ମୁଲାରୁ ଆଉ ଗୋଟେ ଫର୍ମୁଲା ଡିରାଇଭ୍ କଲେ ଏବଂ ତାପରେ ନେକ୍ସଟ ଫର୍ମୁଲା ସେଇଟାରୁ ଆମେ କ'ଣ କଲେ? ଆଉ ଦୁଇଟା, ମାନେ ଏଇ ଦୁଇଟା ଫର୍ମୁଲାକୁ ଆମେ ବାହାର କରିଦେଲେ। ସବୁତକ ଫର୍ମୁଲା ଭଲ ଭାବରେ ମନେ ରଖିବ ଏବଂ କେଉଁଠି ଯଦି କିଛି ବୁଝା ପଡ଼ିଲାନି କିମ୍ବା କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ଜଣାଇବ। ଏବଂ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।